ଫୁଲ ତୋଳିବା ସମୟରେ ଏଇ ଭୁଲ ଜମା ବି କରିବେନି। ଫୁଲକୁ ଗାଧେଇ ସାରିକି କ'ଣ ତୋଳି ହେବ କି? ଯଦି ଅଗାଧୁଆରେ ତୋଳିବାକୁ ମନେ ନାହିଁ, ତେବେ କ'ଣ ତୋଳି ହେବ କି? ରାତି ଅଧରୁ ଉଠିକି ଅନ୍ୟ କାହା ବାଡ଼ିରୁ ଫୁଲ ଚୋରେଇକି ଆଣି ଠାକୁରଙ୍କୁ ଦେବା କ'ଣ ଠିକ୍ କି ଭୁଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆଜିର ବିଷୟ ହେଉଛି ଫୁଲ ପାଇଁ ନିୟମ। ଫୁଲ କେତେବେଳେ ତୋଳିବା, ଫୁଲ କିପରି ତୋଳିବା, କିପରି ଠାକୁରଙ୍କୁ ଦେବା, କେଉଁ ଭୁଲ ଆମେ କରିବା ନାହିଁ, ଏସବୁ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଫୁଲ କେତେବେଳେ ତୋଳିବେ? ଫୁଲ ବ୍ରହ୍ମ ମୁହୂର୍ତ୍ତରେ ତୋଳି ପାରିବେ, ସକାଳୁ ପାହାନ୍ତିଆରୁ ଉଠିକି ତୋଳି ପାରିବେ। ସକାଳ ପ୍ରହରରେ ଆପଣମାନେ ଫୁଲ ତୋଳିବେ ଏବଂ ସନ୍ଧ୍ୟା ସମୟରେ ଯଦି ଫୁଲ ପୂଜା ପାଇଁ ଆପଣମାନଙ୍କର ଦରକାର, ତେବେ ଆପଣ ସକାଳୁ ହିଁ ତୋଳିକି ପାଣି ଟିକେ ଛିଞ୍ଚିକିରି ରଖିଦେଇଥିବେ। ଫୁଲ ମିଳିବନି ବୋଲି ସନ୍ଧ୍ୟା ସମୟରେ ଫୁଲ ତୋଳି ଦେଇକି ରଖିଦେବେ ନାହିଁ ସକାଳ ପାଇଁ। ସନ୍ଧ୍ୟା ସମୟରେ ଫୁଲ ତୋଳିବେ ନାହିଁ। ରାତି ଅଧରେ ଗୋଟେ ଦୁଇଟାରେ ଉଠିକି ମଧ୍ୟ ଫୁଲ ତୋଳିବେ ନାହିଁ। ରାତିରେ ମଧ୍ୟ ଗଛର କୌଣସି ପତ୍ର ଫୁଲ ଛିଣ୍ଡେଇବେ ନାହିଁ। ସକାଳୁ ହିଁ ଆପଣମାନେ ଫୁଲ ତୋଳିବେ। ଯେତିକି ଫୁଲ ଆପଣଙ୍କୁ ମିଳୁଛି, ସେତିକି ଠାକୁରକୁ ଦିଅନ୍ତୁ। ଅଯଥାରେ ରାତି ନ ଶୋଇକି ଉଠିକି ରାତି ଅନିଦ୍ରା ହୋଇକି ଫୁଲ ତୋଳିବାକୁ ବାହାରି ପଡ଼ନ୍ତୁ ନାହିଁ। ଏମିତି ବି ରାତି ଅଧରେ ଅନ୍ଧାର ରାତିରେ ଗଛ ପାଖକୁ ଗଲେ ବି ଜନ୍ତୁ ଜନ୍ତା ବି ରହିଥାନ୍ତି, ତେଣୁ ତା'ର ବି ବିପଦ ରହିଥାଏ। ତେଣୁ ସତର୍କ ହୋଇ ଆପଣମାନେ ଫୁଲ ତୋଳିବେ। ଫୁଲ କିପରି ତୋଳିବେ? ଫୁଲ ଯେତେବେଳେ ତୋଳୁଛନ୍ତି, ନିୟମ କିଛି ରହିଛି। ଯେମିତିକି ବିଶି ଆଙ୍ଗୁଠି ଲଗେଇକି ଚେଷ୍ଟା କରିବେ ଯେ ଫୁଲ ନ ତୋଳିବା ପାଇଁ। ଯଦି ଆପଣଙ୍କର ବାହାରକୁ କୁଆଡ଼େ ଯିବାର ନାହିଁ, ମାନେ ବାହାରେ ଆପଣ ଅଗଣାରେ କିମ୍ବା ଛାତ ଉପରେ ଫୁଲ କୁଣ୍ଡ ଅଛି, ତେବେ ଚପଲ ନ ପିନ୍ଧିକି ଫୁଲ ତୋଳିବେ। ଆଉ କ'ଣ, ଯଦି ଆମର ମନେ ନାହିଁ, ଆମେ ଗାଧୋଇ ପଡ଼ିଛେ, ତାହେଲେ କ'ଣ ଆମେ ଫୁଲ ତୋଳିକି ଠାକୁରଙ୍କୁ ଦେଇପାରିବା କି? ନାଇଁ। ଗାଧୋଇ ସାରିବା ପରେ ଫୁଲ ତୋଳି ଠାକୁରଙ୍କୁ ଦେଲେ ସେଇ ଫୁଲର କୌଣସି ମୂଲ୍ୟ ନଥାଏ। ଗାଧୋଇବା ପୂର୍ବରୁ ହିଁ ଆପଣମାନେ ଫୁଲ ତୋଳିବେ। କିନ୍ତୁ ଏଇଠି ମନେ ରଖନ୍ତୁ, ତା ମାନେ ନୁହଁ ଯେ ଆମେ ଅଶୁଦ୍ଧ ବସ୍ତ୍ରରେ, ଯେମିତିକି ଆମେ ଲାଟ୍ରିନ୍ ଯାଇଛେ, ଗୋଡ଼ ହାତ ଧୁଆଧୁଇ ହୋଇନି, ଅଶୁଦ୍ଧ ବସ୍ତ୍ରରେ ଆମେ ଫୁଲ ତୋଳିବା, ସେଇଟା ବି ଠିକ୍ ନୁହେଁ। ଆମେ ଭଲ ବସ୍ତ୍ର ପିନ୍ଧି ଫୁଲ ତୋଳିବା ଉଚିତ। ଚେଷ୍ଟା କରିବେ ଯଦି ସମ୍ଭବ ତେବେ ଅଗାଧୁଆ ବସ୍ତ୍ରରେ ମଧ୍ୟ ଫୁଲ ନ ତୋଳିଲେ ଭଲ। ଗୋଟେ ସ୍ୱତନ୍ତ୍ର ବସ୍ତ୍ର ରଖିକି ମଧ୍ୟ ଯଦି ଫୁଲ ତୋଳିବେ, ତାହେଲେ ବି ଭଲ। ନଚେତ୍ ଅନ୍ତତଃ ଫୁଲ ତୋଳିବା ପୂର୍ବରୁ ହାତ ଗୋଡ଼ ଭଲ ଭାବରେ ପରିଷ୍କାର ଧୋଇଦେବେ, ତାପରେ ଫୁଲ ତୋଳିବେ। ଫୁଲ ଅଛି ଗଛରେ ହେଇଛି ବୋଲି ସବୁ ଫୁଲ ଆପଣମାନେ ତୋଳିକି ଆଣିବେ ନାହିଁ। ଗଛରେ କିଛି ଫୁଲ ରଖିକି ଆପଣମାନେ ଫୁଲ ଆଣିବେ ତୋଳିକି, ପୁରାପୁରି ଗଛକୁ ଖାଲି କରିଦେବେ ନାହିଁ। ଯଦି ଆମର ଫୁଲ ନାହିଁ, ଆମ ଠାକୁରଙ୍କୁ ଦେବା ପାଇଁ ଆମର ମାନେ ସଫିସିଏଣ୍ଟ ଫୁଲ ନାହିଁ, ତେବେ କ'ଣ ଆମେ ପଡ଼ିଶା ଘରୁ କିମ୍ବା ଅନ୍ୟ କାହା ଗଛରୁ ଫୁଲ ଆଣିପାରିବା କି? ଆଉ ସେଇ ଫୁଲକୁ ଆମେ ଠାକୁର ପୂଜାରେ ବ୍ୟବହାର କରିପାରିବା କି? ତା'ର ଉତ୍ତର ଏଇଆ ହେଉଛି, ଯଦି ଆପଣମାନଙ୍କର ଫୁଲ ନାହିଁ, ଆପଣମାନେ ପଡ଼ିଶା ଘରୁ ଯଦି ଆଣୁଛନ୍ତି, କାହା ଗଛରେ ଅଧିକା ଫୁଲ ଅଛି, ଆପଣ ତାକୁ ମାଗିକି ଆଣିବେ, ତାଙ୍କ ସହମତିରେ ଆଣିବେ। ଲୁଚେଇକି ଚୋରେଇକି ଆଣିକି ସେହି ଚୋରି ଫୁଲକୁ ଆପଣମାନେ ଠାକୁରଙ୍କୁ ଦେବେ ନାହିଁ। ବୁଝିପାରିଲେ? ଫୁଲ ଗଛ ନାହିଁ ବୋଲି କହିଦେଲେ ହେବନି। ଗଛ ଲଗାଇବା ବହୁତ ମହତ୍ଵ କାମ। ତେଣୁ ଆପଣମାନେ ଗଛ ଘରେ ଲଗାନ୍ତୁ। ଯଦି ଜାଗା ବି ନାହିଁ, ଛାତ ଉପରେ ଲଗାନ୍ତୁ, ଫୁଲ କୁଣ୍ଡ କରିକି ଲଗାନ୍ତୁ, ଟଗର ଗଛଟିଏ ହେଉ ପଛେ ଲଗାନ୍ତୁ। ଯେତିକି ଫୁଲ ଆମର ମାନେ ଦରକାର ଠାକୁର ପୂଜା ପାଇଁ, ସେତିକି ଫୁଲ ଆମର ନିଶ୍ଚିତ ଭାବରେ ହେଇଯିବ, ଆମେ ଯଦି ନିଜେ ଗଛଟିଏ ଲଗାଇବା। ଫୁଲ ଠାକୁରଙ୍କୁ କିପରି ଦେବେ? ଫୁଲ ସୁଗନ୍ଧିତ ହୋଇଥିବା ଦରକାର। ମାନେ ଯେମିତିକି ଆଇଁଷିଣିଆ ଫୁଲ ଠାକୁରଙ୍କୁ ଦିଆ ହୁଏନି, ଅନ୍ୟ କିଛି ବି ଫୁଲ ଅଛି ଠାକୁରଙ୍କୁ ଦିଆ ହୁଏନି, ତ ତା ଉପରେ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଫୁଲ ତୋଳିବା ପରେ ତଳେ ରଖିବେ ନାହିଁ କିମ୍ବା ତଳେ ପଡ଼ିଥିବା ଫୁଲକୁ ଗୋଟେଇକି ଆଣିବେ ନାହିଁ। ବୁଝିପାରିଲେ? ପୂର୍ବ ଦିନଠୁ ଯଦି ଫୁଲ ଫୁଟିନି, କଢ଼ ଅଛି ଫୁଲ, ତେବେ କ'ଣ ଆମେ ପାଣିରେ ପକାଇକି ପୁଣି ସକାଳୁ ଫୁଟିଲେ ସେଇ ଫୁଲକୁ ଠାକୁରଙ୍କୁ ଦେଇପାରିବା କି? ନାଇଁ। କଢ଼ରୁ ଆପଣମାନେ ଫୁଲକୁ ଛିଣ୍ଡେଇବେ ନାହିଁ କିମ୍ବା ଫୁଲ ବି ଯେତେବେଳେ ତୋଳୁଛନ୍ତି, କଢ଼ ଫୁଲକୁ ତୋଳିବେ ନାହିଁ। ଯେଉଁ ଫୁଲ ଫୁଟିଛି, ଆପଣମାନେ ସେଇ ଫୁଲକୁ ତୋଳିବେ। କଢ଼ ଫୁଲ ଫୁଟିନି, ସକାଳ ପାଇଲେ ସେ ଫୁଟିବ, ମାନେ ନ୍ୟାଚୁରାଲି ସେ ଫୁଟିନି, ତେଣୁ ସେଇ ଫୁଲଟିକୁ ଛୋଟ ପିଲା ଭଳି ସେ ଫୁଲଟି, ତେଣୁ ତାକୁ ଛିଣ୍ଡେଇକି ଆପଣମାନେ ରଖିବେ, ପାଣି ଛିଞ୍ଚିକି ସକାଳୁ ଦେବେ, ସେଇଟା ନୁହଁ। ଯେଉଁ ଫୁଲ ଫୁଟିଛି, ସେଇ ଫୁଲ ହିଁ ଠାକୁରଙ୍କୁ ଦେବେ। ବାସି ଫୁଲ ଠାକୁର ଗ୍ରହଣ କରନ୍ତି ନାହିଁ। ବାସି ଫୁଲ କେବେ ବି ଠାକୁରଙ୍କୁ ଦେବେ ନାହିଁ। ଯଦି ପଦ୍ମ ଫୁଲ କିଣିକି ଆଣୁଛନ୍ତି, ତେବେ ପଦ୍ମ ଫୁଲ ବାସି ହୁଏ ନାହିଁ, ପଦ୍ମ ଫୁଲ ଦେଇପାରିବେ। ମାଳି ଫୁଲ ତୋଳେ, ସେଇ ଫୁଲ ବାସି ହୁଏ ନାହିଁ, ତାଠୁ ଆମେ କିଣିକି ଆଣୁ, ସେଇଟା ବାସି ହୁଏ ନାହିଁ। କିନ୍ତୁ ଅଲଗା ଆପଣମାନେ ବାସି ଫୁଲ ଠାକୁରଙ୍କୁ ଦେବେ ନାହିଁ। ଆଉ ମୁଁ ହେଲେ କହିଲି, ଅଗାଧୁଆରେ ଫୁଲ ତୋଳିଲେ ଠାକୁରଙ୍କ ପୂଜାରେ ତାହା ଲାଗେ ନାହିଁ। ଆଉ କ'ଣ, ଫୁଲ ମୁଁ ଦେଖିଛି ଯେ ମାନେ ରିଲ୍ସରେ ବି ଦେଖିଛି, ସୋସିଆଲ ମିଡ଼ିଆରେ ବି ଦେଖିଛି, ସେମାନେ ଫୁଲକୁ ପୁରା ଗୋଟେ ବାଲ୍ଟିରେ ଫୁଲ ପକାଇ ଦିଅନ୍ତି, ଧୋଇ ଧୋଇକି ତାକୁ ଠାକୁରଙ୍କୁ ଦିଅନ୍ତି। ସେଇ ଫୁଲକୁ ଠାକୁର ଗ୍ରହଣ କରନ୍ତି ନାହିଁ। ଫୁଲ ଧୋଇକି ଠାକୁରଙ୍କୁ ଆପଣ ଦେବା ନାହିଁ। କାହିଁକି? ଫୁଲ ଯେତେବେଳେ ଜଳରେ ଆପଣମାନେ ପକାଇ ଦେଉଛନ୍ତି ପୁରାପୁରି, ସେ ଫୁଲ ଆପଣମାନଙ୍କର ଜଳ ଦେବତାଙ୍କୁ ସମର୍ପଣ ହେଇଗଲା। ସେଇ ଫୁଲ ଆଉ ଠାକୁରଙ୍କୁ ଦିଆଯିବ ନାହିଁ। ପାଣି ଟିକେ ଛିଞ୍ଚି ପାରିବେ ସତେଜ ରହିବା ପାଇଁ, କିନ୍ତୁ ପୁରାପୁରି ଧୋଇକି ଠାକୁରଙ୍କୁ ସେଇ ଫୁଲ ଦେଲେ ଠାକୁର ଗ୍ରହଣ କରିବେ ନାହିଁ। ବୁଝିପାରିଲେ? ଏଇ ଭୁଲ ଯଦି ଆପଣ କରୁଥାନ୍ତି, ଫୁଲ ଧୋଇ ଧୋଇକି ଠାକୁରଙ୍କୁ ଦେଉଥାନ୍ତି, ତେବେ ଜମା ବି ଧୋଇବେ ନାହିଁ। ଫୁଲ ଆପଣମାନେ ଗଛରୁ ତୋଳିବେ, ସିଧାସଳଖ ଠାକୁରଙ୍କୁ ଦେବେ। କୌଣସି ବି ସେଥିରେ କ୍ଷତି ନାହିଁ, କୌଣସି ବି ଦୋଷ ନାହିଁ। ଫୁଲକୁ ଯେତେବେଳେ ଠାକୁରଙ୍କୁ ଦେଉଛନ୍ତି, ପ୍ରଥମେ ଠାକୁରଙ୍କ ଚରଣରେ ଦେବେ, ତାପରେ ମସ୍ତକରେ ଦେବେ। ପ୍ରଥମେ ଗଣେଶଙ୍କୁ ଦେବେ, ତାପରେ ଅନ୍ୟ ଠାକୁରଙ୍କୁ ଦେବେ। ଚୁପଚାପ ହୋଇ ଫୁଲକୁ କେବଳ ଲଗେଇବେ ନାହିଁ, ପୁଷ୍ପମ ସମର୍ପୟାମି କହି ଠାକୁରଙ୍କୁ ପୁଷ୍ପ ଦେବେ।
କରିବି। ରହୁଛି, ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଓମ୍ ନମଃ ଶିବାୟ, ହର ହର ମହାଦେବ।